ପିଏନବିରେ ଅଛି କି ଆପଣଙ୍କ ଖାତା? ତେବେ ହୋଇଯାଆନ୍ତୁ ସାବଧାନ। 15 ଏପ୍ରିଲ ପରେ ବନ୍ଦ ହୋଇପାରେ ଆକାଉଣ୍ଟ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଏକ ସଞ୍ଚୟ ଖାତା ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଅନ୍ୟତମ ବୃହତ୍ତମ ସରକାରୀ ବ୍ୟାଙ୍କ ପିଏନବି ପକ୍ଷରୁ ଏପରି କିଛି ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରାଯାଇଛି, ଯେଉଁମାନଙ୍କ ଆକାଉଣ୍ଟ ଦୀର୍ଘ ଦିନ ଧରି ନିଷ୍କ୍ରିୟ ହୋଇପଡ଼ି ରହିଛି। ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯଦି ସଠିକ୍ ସମୟରେ ଆବଶ୍ୟକୀୟ ପଦକ୍ଷେପ ନ ନିଆଯାଏ, ତେବେ ଆପଣଙ୍କ ବ୍ୟାଙ୍କ ଖାତା ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଘୋଷଣା ଅନୁଯାୟୀ, ଏହି କାର୍ଯ୍ୟାନୁଷ୍ଠାନ କେବଳ ସେହି ଖାତାଧାରୀଙ୍କ ପାଇଁ ଲାଗୁ ହେବ, ଯେଉଁମାନଙ୍କ ଖାତାରେ ଗତ 3 ବର୍ଷ ଧରି କୌଣସି ପ୍ରକାରର କାରବାର ହୋଇନାହିଁ। ଏହା ସହିତ ସେହି ଆକାଉଣ୍ଟଗୁଡ଼ିକରେ ବର୍ତ୍ତମାନର ବାଲାନ୍ସ ଶୂନ ରହିବା ଆବଶ୍ୟକ। Bank social media platform X ମାଧ୍ୟମରେ ଏହି ସୂଚନା ଦେଇ ଗ୍ରାହକମାନଙ୍କୁ ସେମାନଙ୍କ ଖାତା ସକ୍ରିୟ କରିବାକୁ ଅନୁରୋଧ କରିଛି। ବ୍ୟାଙ୍କ ଏଥିପାଇଁ ଏକ ସମୟ ସୀମା ମଧ୍ୟ ଧାର୍ଯ୍ୟ କରିଛି। ସୂଚନା ଅନୁଯାୟୀ, 15 ଏପ୍ରିଲ 2026 ସୁଦ୍ଧା ଗ୍ରାହକମାନେ ସେମାନଙ୍କର ନିଷ୍କ୍ରିୟ ଖାତାକୁ ପୁନର୍ବାର ସକ୍ରିୟ କରିପାରିବେ। ଯଦି ଏହି ନିର୍ଦ୍ଧାରିତ ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନିଆନଯାଏ, ତେବେ 16 ଏପ୍ରିଲ 2026 ପରେ ବିନା କୌଣସି ଆଲର୍ଟରେ ସେହି ଖାତାଗୁଡ଼ିକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯିବ। ଯଦି ଆପଣଙ୍କର ଏପରି କୌଣସି ଖାତା ଅଛି, ଯାହା ବନ୍ଦ ହେବା ସ୍ଥିତିରେ ଅଛି, ତେବେ ଆପଣଙ୍କୁ ତୁରନ୍ତ ନିକଟସ୍ଥ ପିଏନବି ଶାଖାକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ନୋ your customer ବା କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ହେବ। କେବଳ କେୱାଇସି ଅପଡେଟ୍ କରିବା କିମ୍ବା ଖାତାକୁ ଏକ ଛୋଟ କାରବାର ଆରମ୍ଭ କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟ ବନ୍ଦ ହେବାରୁ ରକ୍ଷା କରିପାରିବ। ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ନିଷ୍କ୍ରିୟ ଖାତାଗୁଡ଼ିକରୁ ହେଉଥିବା ଠକେଇ ଏବଂ ଅପବ୍ୟବହାରକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଅନେକ ସମୟରେ ଜିରୋ ବାଲାନ୍ସ ଥିବା ସକ୍ରିୟ ଖାତାଗୁଡ଼ିକୁ ସାଇବର ଅପରାଧୀମାନେ ବ୍ୟବହାର କରିବାର ଆଶଙ୍କା ଥାଏ। ଏହି ବିପଦକୁ କମ୍ କରିବା ଏବଂ ବ୍ୟାଙ୍କିଂ ନିୟମ ଅନୁଯାୟୀ ତଥ୍ୟ ସଠିକ୍ ରଖିବା ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭାରତର ଅଗ୍ରଣୀ ବ୍ୟାଙ୍କ ମଧ୍ୟରୁ ଅନ୍ୟତମ। ଏହାର ବଜାର ପୁଞ୍ଜି ପ୍ରାୟ 1.30 ଲକ୍ଷ କୋଟି ଟଙ୍କା। ସେୟାର ବଜାରରେ ମଧ୍ୟ ବ୍ୟାଙ୍କର ସ୍ଥିତି ଭଲ ରହିଛି। ନିକଟରେ ବ୍ୟାଙ୍କର ସେୟାର ମୂଲ୍ୟରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତେଣୁ ଯଦି ଆପଣଙ୍କର ପିଏନବିରେ କୌଣସି ପୁରୁଣା ଖାତା ଅଛି, ଯାହାକୁ ଆପଣ ବହୁ ଦିନରୁ ବ୍ୟବହାର କରିନାହାନ୍ତି, ତେବେ ଆଜି ହିଁ ଆପଣଙ୍କ ବ୍ୟାଙ୍କ ବ୍ରାଞ୍ଚ ସହିତ ଯୋଗାଯୋଗ କରନ୍ତୁ ଏବଂ କୌଣସି ଅସୁବିଧାରୁ ବର୍ତ୍ତିବା ପାଇଁ ଆବଶ୍ୟକୀୟ କାର୍ଯ୍ୟ ଶେଷ କରନ୍ତୁ। Bureau report, Kanak digital.